ହ୍ୟାଲୋ ଡିଅର୍ ଓଡ଼ିଶାର ଛାତ୍ରଛାତ୍ରୀ ବୃନ୍ଦ, ଆସନ୍ତୁ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିର ଖବରକାଗଜ ସମ୍ବାଦର ଶୀର୍ଷକରେ ସିଟି ପିଲାମାନଙ୍କ ପାଇଁ, ଯେଉଁମାନେ ମାଷ୍ଟର ହେବା ପାଇଁ ଚାହୁଁଛନ୍ତି ସରକାରୀ ସ୍କୁଲରେ, ସେମାନେ କିଭଳି ସିଟି କରିବେ, ସିଟି କରିଲା ପରେ ହିଁ ଆପଣମାନଙ୍କୁ ଚାକିରିଟିଏ ମିଳିବ। ତାହେଲେ ଚାଲନ୍ତୁ, ଏ ବର୍ଷ ସିଟିର ନାମ ଲେଖା ଆରମ୍ଭ ହୋଇଗଲାଣି। ପରୀକ୍ଷା ପରିଚାଳନା ପାଇଁ ଡକା ହେଲା ଟେଣ୍ଡର। ଯେଉଁ ପରୀକ୍ଷା ଆମର ପରୀକ୍ଷା ଚାଲିବ ସିଟି ପିଲାମାନଙ୍କ ପାଇଁ, ତାର ଟେଣ୍ଡର ବି ଡକା ଷ୍ଟାର୍ଟ ହେଇଗଲା। ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା। ତାହେଲେ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଆର୍ଟିକଲଟିଏ ପଢ଼ିଦେବି ଆପଣମାନଙ୍କ ପାଇଁ, ଦୟାକରି ଧ୍ୟାନର ସହିତ ଶୁଣିବେ। ଦେଖନ୍ତୁ ପିଲେ, 2023-24 ଶିକ୍ଷାବର୍ଷର Diploma in Elementary Education DElEd ତଥା ସିଟି ପାଠ୍ୟକ୍ରମର ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଏଥର ପୁଣି ଥରେ ନାମଲେଖା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ସଂସ୍ଥାମାନେ ମାର୍ଚ୍ଚ 22 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରାବେଶିକ ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ତାହାକୁ ନଜରରେ ରଖି 30 ଜିଲ୍ଲାର ପରୀକ୍ଷା କେନ୍ଦ୍ର ହେବା କମ୍ପ୍ୟୁଟର ବେସ୍ଡ ସିବିଟି ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଇଂରେଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ମାତ୍ର ଓଡ଼ିଆ ଓ ଇଂରେଜୀ ଭାଷାର ପ୍ରଶ୍ନପତ୍ର କରିବାକୁ ଯୋଜନା ପ୍ରସ୍ତୁତ ହେଇଛି। ଧାର୍ଯ୍ୟ ସମୟରେ କିଭଳି ନାମଲେଖା ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ସଂସ୍ଥା କେବଳ ପରୀକ୍ଷା ପରିଚାଳନା କରିବାକୁ ଥିବାବେଳେ TE&SERT ପକ୍ଷରୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ, ପିଲାଙ୍କୁ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରିବା, ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ କରାଇବା, ପରୀକ୍ଷାର୍ଥୀଙ୍କର ମୋବାଇଲ ନମ୍ବର ଓ ଇମେଲ୍ ପ୍ରଦାନ କରାଯିବ। ପରୀକ୍ଷାରେ 15 ଦିନ ଆଗରୁ ପରୀକ୍ଷାର୍ଥୀଙ୍କର ମକ୍ ଟେଷ୍ଟ ପାଇଁ ସମ୍ପୃକ୍ତ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଲିଙ୍କ ବ୍ୟବସ୍ଥା କରିବା। ପରୀକ୍ଷାର୍ଥୀଙ୍କୁ 90 ମିନିଟର 90ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ, ଯାହାକି MCQ ଆକାରରେ ଉପଲବ୍ଧ ରହିବା। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 20 ମିନିଟ ସମୟ ଦିଆଯିବ। ପରୀକ୍ଷା ପରିଚାଳନାରେ କେତେ ସଂଖ୍ୟକ ଲୋକ ରହିବେ, ସେ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଧାର୍ଯ୍ୟ ହୋଇଛି। ପରୀକ୍ଷାରେ 15 ମିନିଟ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ସିବିଟି ବିଷୟରେ ସଚେତନ କରାଯିବ। ଶେଷ ଥର ଲାଗି 2020-21 ଶିକ୍ଷାବର୍ଷରେ ଡିଏଲ୍ଇଡି ପାଠ୍ୟକ୍ରମରେ ନାମଲେଖା ଲାଗି ପ୍ରାବେଶିକ ପରୀକ୍ଷା କରାଯାଇଥିଲା। ଏହାପରେ 2 ବର୍ଷ ହେଲା ନାମଲେଖା ହୋଇପାରିନାହିଁ। 2022-23 ଶିକ୍ଷାବର୍ଷରେ ରାଜ୍ୟରେ ଥିବା 26ଟି ସରକାରୀ ଡିଏଲ୍ଇଡି ଶିକ୍ଷାନୁଷ୍ଠାନରେ 100 ଲେଖାଏଁ ସିଟ୍ରେ ନାମଲେଖା ଲାଗି ସ୍ଥିର ହୋଇଥିଲା। ମାତ୍ର ରାଜ୍ୟରେ ବହୁ ସଂଖ୍ୟକ ଡିଇଏଲ୍ଇଡି ତାଲିମପ୍ରାପ୍ତ ବେକାର ରହିଥିବାରୁ ଆଉ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ତାଲିମ ନ ଦେବାକୁ ଗଣଶିକ୍ଷା ବିଭାଗ ନାମଲେଖା ନ କରିବାକୁ ନିଷ୍ପତ୍ତି ନେଇଥିଲା। ଏଥର ପୁଣି ଥରେ ନାମଲେଖା ନେଇ ବିଭାଗ ଅଣ୍ଟା ଭିଡ଼ିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ରାଜ୍ୟରେ 30ଟି ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଡିଆଇଇଟି, 4ଟି ବ୍ଲକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବିଆଇଇଟି ଓ 31ଟି ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ପାଖାପାଖି 6500 ସିଟ୍ ରହିଛି। ଦେଖନ୍ତୁ, ହେଡ଼ଲାଇନରେ ପୁଣି ଦେଇଛି, ପରୀକ୍ଷା ପରିଚାଳନା ପାଇଁ ଡକା ହେଲା ଟେଣ୍ଡର, ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା। ତ ପିଲାମାନେ, ରହୁଛି, ପୁଣି ଗୋଟେ ଖବର ପାଇଁ ହେଲା ଆପଣଙ୍କ ଅପେକ୍ଷାରେ ରହୁଛି। ଧନ୍ୟବାଦ।